ଜୟ ଶ୍ରୀରାମ।
ଜୟ ସୀତାରାମ।
ତ କହିବା କଥା ଯେ
ନିଦ ତ ମାଡୁଛି ଆଉ।
ଠାକୁର କାହିଁକି ଏ ମଣିଷ ଜନ୍ମ ଦେଲେ, ଏଟା ବିଭିନ୍ନ ମତ ଯେ କହିପାରିବେ। ଠାକୁରଙ୍କୁ ଆଗେ ମଙ୍ଗଳମୟ ଭାବ, ବୁଝିଲେ? ଠାକୁର ହେଉଛି ମଙ୍ଗଳମୟ, ବା ଆମ ଭଲ ଚାହାନ୍ତି।
ମଙ୍ଗଳମୟ।
ତାହେଲେ ଆମକୁ ଏ ମନ୍ଦ ଦେଇକି କାହିଁ କଷ୍ଟ ଦେଲେ, ଏଇ ତ କହିବା କଥା। ମୋ ଦୃଷ୍ଟିକୋଣରୁ ମୁଁ କହୁଛି ଯେ ଠାକୁର ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଯେତେ ଭଲ ଖାଦ୍ୟ ଖାଇବ, ଯେତେ ଭଲ ଗନ୍ଧ ଗ୍ରହଣ କରିବ, ଯେତେ ଭଲ ଜିନିଷ ଦେଖିବ, ଭଲ କଥା ଶୁଣିବ, ଯେତେ ଆନନ୍ଦ ନେବା କଥା ନେବ।
ନବ।
କାରଣ ମୋ ଛୁଆ ତମେ ଯାଅ, ଭଲ ଖାଅ, ଭଲ ବାସ୍ନା ନିଅ, ଭଲ ଦେଖ, ଭଲ ଶୁଣ, ଯାହା ଆନନ୍ଦ ନେଉଛ ନିଅ। ଏଇଥିପାଇଁ ଆମକୁ ଜନ୍ମ ଦେଲେ। ଭୁଲ କରିଛନ୍ତି କଣ?
ଏ ବାବଦରେ ତ ଠିକ।
ଠିକ। ଆଉ ଭୁଲ କୋଉଠି ରହିଛି ନା, ଭୁଲ ଆମ ପାଖରେ ରହିଲା।
ଭୁଲ
ଭଲ ଖାଇଲା ବେଳେ ଆମେ ଠାକୁରଙ୍କୁ ଭୁଲିଗଲେ, ଭଲ ଶୁଣିଲା ବେଳେ ଠାକୁରଙ୍କୁ ଭୁଲିଗଲେ, ଭଲ ଦେଖିଲା ବେଳେ ଠାକୁରଙ୍କୁ ଭୁଲିଗଲେ, ବା ଆନନ୍ଦ ନେଲା ବେଳେ ଠାକୁରଙ୍କୁ ଭୁଲିଗଲେ। ତେଣୁ ଠାକୁର ସେଠି ମନ ଦୁଃଖ କରନ୍ତି, ଆରେ ତତେ ମୁଁ ଏତେ ଭଲ ପାଇଁ କଲି, ସେଇ ଭଲ ଭିତରେ ତୁ ମୋତେ କେମିତି ଭୁଲିଗଲୁ? ଏଇ ଯେଉଁ କଥା, ତୁ ମୋତେ କାହିଁକି ଭୁଲିଗଲୁ? ଯେଉଁଥିପାଇଁ ଭୁଲିଯିବା ଦ୍ୱାରା ତୋତେ ଦଣ୍ଡ ଦେଲେ ନା ନାହିଁ? ମୁଁ କାହିଁକି ତୋତେ କର୍ମଫଳ ଦେଲି? ତୋ କର୍ମଫଳ ତୁ ନିଜେ ତିଆରି କରି କାହିଁକି ଦଣ୍ଡ ଗୁଡ଼ା ପାଉଛୁ? ତୁ ତ ସବୁଥିରେ ମୋ ସହିତ ଯୋଡ଼ି ଦେଇଥାନ୍ତୁ, ତେଣୁ ତୋତେ କିଏ ଦଣ୍ଡ ଦେଇଥାନ୍ତେ କି? ତେଣୁ ଆମର ଭୁଲ ହେଉଛି ଏଇଆ, ଆମେ ଯାହା ଖାଅ ଠାକୁରଙ୍କୁ ଟିକେ କହିକି ଖାଅ, ଯାହା କର, ଦେଖିବ ନା ତୁମ ନାଁ କର୍ମଫଳ ଅଛି। ମଣିଷ ଜୀବନର ଯେଉଁ ମୂଲ୍ୟବୋଧ ବି ତୁମେ ଜାଣିପାରିବ। ଏଇଆ ମଣିଷ ଜୀବନଟା ଭଲ। ଆଉ କିଛି କରନା, ସବୁବେଳେ କେବଳ ଠାକୁରଙ୍କୁ ଟିକେ ମନେ ପକେଇ ଦିଅ, ହେଲା ନା ନାହିଁ? କେତେ ଭଲ ଭାବରେ ଆମକୁ ଭଲ ପାଇଁ ଠାକୁର ଜନ୍ମ ଦେଇଛନ୍ତି, ସେଇଥିରେ ବି ମୁକ୍ତି ହେଇଯିବ। ଯେତେବେଳେ ସବୁଥିରେ ଠାକୁର ଭାବିଲେ, ମୃତ୍ୟୁଟା ବି ତାଙ୍କରି ପାଇଁ ପଳେଇଲା। ଏଥିରେ କିଛି ଅସୁବିଧା ଅଛି କି? କେବଳ ଆମର ଭଲ ପାଇବା ଦରକାର, ଆଉ କିଛି ନୁହେଁ। ସେ ଖାଇ ଯାଉନାହାନ୍ତି, କେବଳ ଖାଇଲା ବେଳେ ଟିକେ ମନେ ପକେଇଦେବ, ହେଲା ନା ନାହିଁ? ଠାକୁର ଏତେ ଭକ୍ତକୁ ଭଲ ପାଆନ୍ତି, ଏତେ ଆମମାନଙ୍କୁ, ସବୁ ଭକ୍ତ ନୁହଁ, ଗୋଟେ ଭକ୍ତ କହିକି ବିଭାଜନ କରାଯାଏ, ଠାକୁର ସବୁବେଳେ ହିଁ ଆମମାନଙ୍କୁ ଭଲ ପାଆନ୍ତି। ଆମେ ତ ନିଜ ଲୋକ, ଆଉ କିଏ ଲୋକ ତାଙ୍କର କି? ଆମର ନିଜ ଲୋକ ସିଏ, ତାଙ୍କ ନିଜ ଲୋକ ଆମେ। ତେଣୁ ନିଜ ଲୋକ ନିଜ ଲୋକକୁ କେବେ ଦୁଃଖ ଦେବାକୁ ଚାହିଁବେ? ଠାକୁର କେବେ ଚାହିଁବେନି ନା। ଠାକୁର ଛଡ଼ା ଆମର ଆଉ କିଏ ନିଜର ଅଛି? ଆଉ ଠାକୁର ବି, ଠାକୁରଙ୍କର ବି ତମ ଛଡ଼ା କିଏ ନିଜର ଅଛି? କିନ୍ତୁ ଆମେ ଭୁଲି ଯିବା ଦ୍ୱାରା ତାଙ୍କୁ ଦୁଃଖ ଲାଗେ। ମୁଁ ଧର ମୋ ପୁଅଟା ଭୁଲ କରିଛି, ଜଣେ ତାକୁ ଆଣ୍ଠେଇ ଦେଇଛି, ବାପ ହେଇକି ମୋତେ କ'ଣ ଭଲ ଲାଗୁଛି? କଷ୍ଟ ଲାଗୁଛି ନା ନାହିଁ? ବେଳେବେଳେ ବାପ ବି ପିଠି ଦେଖେଇ ଦେଉଛି, ଆଉ ମୋତେ ବାଡ଼ା ବି, ମୋ ପୁଅ ଟିକେ ଛାଡ଼ିଦିଅ। ଠିକ୍ ସେଇଭଳି ଠାକୁର। ମୁଁ ଆଜି ସେରକମ ଗୋଟେ ଭଲ କଥା କହୁଛି, ଠାକୁର କେତେ ଭଲ ଆପଣର ବୁଝିପାରିବ। ଗୋଟେ ଭଲ କଥାଟେ, ରାଜସ୍ଥାନର କଥା, ସତ୍ୟ ଘଟଣା। ସେ ଗୋଟେ ରାମ ମନ୍ଦିର ଥିଲା। ସେ ରାମ ମନ୍ଦିରକୁ ସେଇ ଦେଶ, ସେଇ ରାଜ୍ୟର ରାଜା ସେ ତିଆରି କରିଥିଲେ, ହେଲା କି? ତାଙ୍କ ରାଜମହଲ ଭିତରେ ସେ ମନ୍ଦିର ହେଇଥିଲା, ବିରାଟ ମନ୍ଦିର। ସେ ଯେଉଁ ପୂଜକଟି ରଖିଥିଲେ, ସିଏ ବି ଭାରି ମାନେ ଧୀର ସ୍ଥିର, ଭକ୍ତିପରାୟଣ, ଠାକୁରଙ୍କ ପ୍ରିୟ, ସବୁ ଗୁଣରେ ପୂଜାରେ ମାନେ ବହୁତ ବଡ଼, ସବୁଦିନ ଭଲ ଭାବରେ ପୂଜା ପାଠ ହୁଏ। କିନ୍ତୁ ପ୍ରତିଦିନ ରାଜାଙ୍କର ଅଭ୍ୟାସ ଥିଲା, ସେ ସବୁ କାମ ସାରିଲା ପରେ ଯେତେ ରାତି ହଉ ଠାକୁରଙ୍କୁ ଦର୍ଶନ କରନ୍ତି। ଯେତେବେଳେ ଠାକୁରଙ୍କୁ ଦର୍ଶନ କରନ୍ତି, ସେତେବେଳେ ଧର ପଡ଼ ପଡ଼ିଆ ବେଳ, ତେଣୁ ଠାକୁରଙ୍କୁ ଯେଉଁ ଫୁଲହାରଟା ଦିଆଯାଇଥାଏ, ଯେଉଁ ପ୍ରତିଦିନ ଯେଉଁ ଫୁଲହାର ଦିଆଯାଇଥାଏ, ଶୋଇଲା ବେଳେ ସେ ଫୁଲହାରଟା କ'ଣ ହେବ? କଢ଼ା ହେଇଯିବ। ତେଣୁ ଯେତେବେଳେ ସେ କାଢ଼ନ୍ତି, ତେଣୁ ସେଇ ହାରଟି କାହାକୁ ଦେଇଦିଅନ୍ତି? ରାଜାଙ୍କୁ ଦେଇଦିଅନ୍ତି। ରାଜା ବି ଖୁସି ହୁଅନ୍ତି, ବେକରେ ପକାଇ ଆସନ୍ତି। ତାପରେ ତାଙ୍କ ଘରେ ଆଣି ରଖିଦିଅନ୍ତି, ତାପରେ ତାଙ୍କୁ ବିସର୍ଜନ କରିଦିଅନ୍ତି। ଏଇଟା ପରମ୍ପରା ହେଇଗଲା। ପ୍ରତିଦିନ ରାଜା ଯିବେ, ଛଡ଼ା ଫୁଲହାର ଆଣି ବେକରେ ପକାଇବେ, ପୁଣି ରାଜମହଲକୁ ଫେରିବେ, ଆଉ ନିର୍ଦ୍ଦିଷ୍ଟ ଜାଗାରେ ରଖିବେ। ତାପରଦିନ ତାଙ୍କ ଦାସ ଦାସୀ ଅଛନ୍ତି ବା ଚାକର ନେଇକି ତା ପାଣିରେ ବିସର୍ଜନ କରିଦେବେ। ଇଏ ଗୋଟେ ପରମ୍ପରା ବା ସବୁଦିନ ଘଟଣା ଘଟୁଥିଲା। ଥରେ କ'ଣ ହେଇଛି, ଦୈବାତ ବା କୌଣସି କାରଣବଶତଃ ରାଜାଙ୍କର ଯେଉଁ 9:30 10ଟା ଭିତରେ ଆସିବା କଥା, ସେଦିନ 11ଟା ପର୍ଯ୍ୟନ୍ତ ଆଉ ଆସିଲେ ନାହିଁ। ତେଣୁ ଯେ ପୂଜକ ଯିଏ ଥିଲେ, ସେ ଭାବିଲେ, ବୁଝିଲେ କି, ବୋଧେ ରାଜା ଆଜି କାର୍ଯ୍ୟ ବ୍ୟସ୍ତ ପାଇଁ ଆସିବେ ନାହିଁ। ତେଣୁ ସେ ଯେତେବେଳେ ଠାକୁରଙ୍କୁ ଶୋଇବା ପାଇଁ ବାହାରିଲେ, ମାନେ ଶୋଇଦେବେ, ବୁଝିବେ ନା? ତେଣୁ ଫୁଲହାରଟା ବାହାର କରାଯିବ। ତେଣୁ ସେ ଫୁଲହାର ଟିକେ ଆଣିକି ସେ କ'ଣ କଲେ? ନିଜ ବେକରେ ପକେଇଦେଲେ।
ପୂଜକ।
ପୂଜକ ପକେଇଦେଲେ। ପକେଇଦେଲେ। ଯେମିତି ପକେଇ ଦେଇଛନ୍ତି, ସେପଟେ ଦେଖିଲେ ମହାରାଜ ହାଜିର ହେ, ମାନେ ରାଜା ଆସିଲେ। ଆଉ ଯେମିତି ଆମର ସମ୍ବୋଧନ କରି ଡାକିକି ଆସନ୍ତି, ମହାରାଜ ଆସୁଛନ୍ତି, ମହାରାଜ, ଏମିତି ସତର୍କ କରିଦିଆହେଉଛି, ରାଜା ଆସୁଛନ୍ତି। ସେତେବେଳେ ଇଏ କ'ଣ କରିଛନ୍ତି? ଫୁଲହାରଟା ବେକରେ ପକେଇ ଦେଇଛନ୍ତି। ଆଉ ସେଇଦିନ ବି ତାଙ୍କର ଜନ୍ମଦିନ ଥିଲା। କାହାର? ସେ ପୂଜକ। ସେ ଭାରି ଖୁସି ହେଇଗଲା। କିନ୍ତୁ ଏପଟେ ଯେତେବେଳେ ଧ୍ୱନି ଶୁଭିଲା, ରାଜାଙ୍କର ଆସିବା ଶବ୍ଦ ଶୁଣିଲେ, ସେ କ'ଣ କରିବେ? ବିଚଳିତ ହେଇଗଲେ ଯେ ରାଜାଙ୍କୁ ଆସିଲେ କେଉଁ ଫୁଲହାର ଦେବେ? ତେଣୁ ସେ କ'ଣ କଲେ? ସେ ଫୁଲହାର ଟିକେ ପୁଣି କାଢ଼ିକି ଠାକୁରଙ୍କ ବେକରେ ପକେଇଦେଲେ। କିଏ? ସେ ପୂଜକ ପକେଇଦେଲେ। ପକେଇ ଦେଇକି ତାଙ୍କର ଛିଡ଼ା ହେଲେ। ରାଜା ଯେମିତି ଆସିଲେ, ପୁନର୍ବାର ଯେମିତି ତାଙ୍କର ଫୁଲହାର ଆଣିକି ଦେବା କଥା, ସେମିତି ରାଜାଙ୍କୁ ଦେଇଦେଲେ। ସେ ଯେଉଁ ପୂଜକ ଥିଲେ, ତାଙ୍କର ଲମ୍ବା ଦାଢ଼ି ଥିଲା, ଯେଉଁ ପାଚଲା ଦାଢ଼ି ଥିଲା, ହେଲା ନା ନାଇଁ? ସେ ତା ଫୁଲହାର କାଢ଼ିଛନ୍ତି, ତାପରେ ରାଜାଙ୍କୁ ଦେଇଦେଲେ। ରାଜା ବି ଖୁସି ହେଇଗଲେ। ରାଜା କାହିଁକି ଆ ବିଷୟରେ ଜାଣିବେ? ରାଜା ଫୁଲହାର ନେଇ କେଉଁଠି ଗଲେ? ରାଜଭବନକୁ ଗଲେ। ଯେତେବେଳେ ଫୁଲହାର ଓହ୍ଲେଇଛନ୍ତି, ଦେଖିଲେ ଯେ ସେଠି ଗୋଟେ ଲମ୍ବା ଦାଢ଼ି ଗୁରେଇ ହେଇଛି। କେଉଁଥିରେ ହେଇଛି? ଦାଢ଼ିଟା ଗୁରେଇ ହେଇଛି, ଗୋଟେ ଲମ୍ବା ଦାଢ଼ି, ଲମ୍ବା ଚୂଳ, ପତଳା ଚୂଳ। ରାଜା ଥରିଲେ, କହିଲେ, ଆରେ ଇଏ କି କଥା? ଫୁଲହାର କେମିତି ଦାଢ଼ି ଲାଗିଲା, ଏ ଯେଉଁ ଚୂଳ ଲାଗିଲା, ଏତେ ଲମ୍ବା ଚୂଳ କେମିତି ହେଲା? ତାହେଲେ ମୁଁ ଏତେ ଯେଉଁ ମନ୍ଦିରର ସେବକ ରଖିଛି, କ'ଣ କେହି ପରିଷ୍କାର କରୁନାହାନ୍ତି? ଏ ଚୂଳ କେମିତି ଆସିଲା? ତ ଅସମ୍ଭବ କଥା, ଠାକୁରଙ୍କୁ ଏଟା ଅପମାନିତ କରାଗଲା। ତେଣୁ ସେଇ ରାତାରାତି ଡକେଇଲେ କାହାକୁ? ପୂଜକ। ଆଉ ସେଇ ମନ୍ଦିରର ଯେଉଁ ସେବା କରନ୍ତି, ତାକୁ ଡାକିଲେ। କହିଲେ, ଆଜିର ସିଦ୍ଧାନ୍ତ ହବ। ସିଦ୍ଧାନ୍ତ କରିବେ। ଆଉ ଏଇଟା କେମିତି ହେଲା? ଛୋଟିଆ ମୋଟିଆ କଥା ନୁହଁ ଯେ ହାର ଭିତରେ ଫେରେ ବାଳଟା ପଶିଛି ନା ନାଇଁ, ପାଚଲା। ସେ ପୂଜକ ଆସିକି ଡରିକି ହାତ ଯୋଡ଼ିଛି, କାଳେ ଜାଣିଗଲେ କି ରାଜା। ରାଜା ପଚାରିଲେ, ତମେ ପୂଜକ? ନା। ତମକୁ ଦିଆ ହେଇଥିଲା ଏଇ ଭାବରେ ସେବା କରିବା ପାଇଁ? ହଁ। ପଇସା ନେଉଛ? ତାହେଲେ ଇଏ ଫୁଲହାର ଭିତରେ ଇଏ ବାଳ କେଉଁଠୁ ଆସିଲା? ଏଇ ଯେ ପାଚଲା ବାଳ କେଉଁଠି ଆସିଲା? କହିଲା, ଆଜ୍ଞା, ମୁଁ ଆଉ କହିପାରିବି ନାହିଁ, ମୁଁ ତ କେବେ କହିପାରିବିନି। ମୁଁ ତ ବହୁତ ଠାକୁରଙ୍କ ଯତ୍ନ ନିଏ, ସେବା କରେ, ସବୁ କରେ। ଆଉ ଆମେ ଏମାନଙ୍କୁ ପଚାରେ, ଏ ତ ସବୁ ଯତ୍ନ କରନ୍ତି, କେମିତି ଆସିଲା? ଆମେ ଆଉ କହିପାରିବୁ ଠାକୁରଙ୍କ ଲୀଳା କ'ଣ? ସେଠୁ ରାଜା କହିଲେ, ନିଜେ ଭୁଲ କରିଛ, ଏଇଟା କ'ଣ ଠାକୁର କେଉଁଠୁ ନେଇ ଆସିଲେ କି? ତମେ ନିଜେ ଭୁଲ କରିଛ, ନିଜ ଭୁଲ କରିବା ପାଇଁ ପୁଣି ବି କହିଲଣି ଏଇଟା ଠାକୁରଙ୍କ ଲୀଳା ହେଇପାରେ। ମାନେ ଠାକୁରଙ୍କ ଉପରେ ବି ତମେ ଦୋଷ ଲଦେବାକୁ ଚାହିଁଲଣି। ତେଣୁ ତମକୁ ଆଜି ମୁଁ ବରଖାସ୍ତ କଲି ସେ କାମ, ଆଉ ତମେ ପୂଜା କରିପାରିବ ନାହିଁ। ଆଉ କ'ଣ କରିବେ ଇଏ? ଆଉ କ'ଣ କହିପାରିବେ କିଛି?
ରାଜା
କଥା, ତାଙ୍କ ମନ୍ଦିର। ସେଠୁ କାନ୍ଦିକି ଘରକୁ
ଆସିଲେ।
ସେଠୁ ତା କାନ୍ଦିକି ଆସି ଠାକୁରଙ୍କୁ କହିଲେ, ଯାହା ପ୍ରଭୁ, ଯେତିକି ଦିନ ଆପଣ ସେବା ଦେଇଥିଲେ ମୁଁ କରିଥିଲି। ତା ପରଦିନ ତାଙ୍କର ଅନ୍ୟ ପୂଜକ ପୁଣି ସ୍ଥିର କରାହେଲା ରାତାରାତି ଯେ କାଲି ମନ୍ଦିର କୋଉ ପୂଜକ ଖୋଲିବ?
ଯିଏ ନୂଆ ରହିବ।
ତାଠୁ ଚାବି ନେଇ ଆସିଲେ ନା, ନୂଆ ପୂଜକକୁ ସ୍ଥିର କରିକି ରାତାରାତି ତାଙ୍କୁ ଦେଇଦେଲେ। ହେଲା, ସରିଲା। ତାପରେ ପ୍ରହରୀ ଜଗେଇଦେଲେ, ବୁଝିଲେ, ଯେ ଇଏ ତାଲା ଯେମିତି ଇଏ ନ ଖୋଲେ, ହେଲା କି? ଆଉ ତ ବରଖାସ୍ତ କରାଗଲା, କାଲି ଯେମିତି ନ ଖୋଲେ, ଏଇ ନୂଆ ପୂଜକ ଯାଇକି ପୂଜା
କରିବ।
ତାପରଦିନ ପୁଣି ସକାଳ ହେଲା, ନୂଆ ପୂଜକ ଗଲେ, ବୁଝିଲେ? ତାଙ୍କ ସେବାୟତ ଗଲେ, ଯାଇକି ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲିକି ଯେତେବେଳେ ଠାକୁରଙ୍କୁ ସ୍ନାନ କରିବା ପାଇଁ ଗଲେ, ଦେଖିଲା ବେଳକୁ ଠାକୁରଙ୍କର ଏତେ ବଡ଼ ଦାଢ଼ି।
ଠାକୁରଙ୍କର?
ଠାକୁରଙ୍କର ପୁରା ପତଳା ଦାଢ଼ି, ପତଳା ଚୂଳ।
ଯେମିତି ପୂଜକର ସେମିତି।
ଠାକୁରଙ୍କର ପତଳା ଦାଢ଼ି, ପତଳା ଚୂଳ। କୋଉ ଠାକୁର? ରାମ ଠାକୁର। ଆଶ୍ଚର୍ଯ୍ୟ କଥା, ରାମ ଠାକୁରଙ୍କର କୋଉଠି ପତଳା ଦାଢ଼ି ଆସିଲା, ପୁଣି ପତଳା ଚୂଳ? ହୁଆ ହେଲା। ରାଜା ବି ବିଶ୍ୱାସ କରିପାରିଲେନି। ରାଜା କହିଲେ, ଏଇଟା ଅସମ୍ଭବ କଥା। ରାଜା ଆସିକି କହିଲେ, ମୁଁ ପରୀକ୍ଷା କରି ଦେଖିବି। ତମକୁ ବାର ବାର କୁହାଯାଇଛି ଜଗିବ, ସେ ଗୋଟେ ନାଟକ କରିପାରେ ସେ ବ୍ରାହ୍ମଣ। ସେ ବ୍ରାହ୍ମଣ କିଛି ନାଟକ କରିଛି, ଡବଲ ତାଲା କୋଉଠି ରଖି ଚାବି, ସେ ଆସିକି ରାତିରେ ଗୋଟେ ନାଟକ କରିକି ଯାଇଛି।
ମୁଁ ପରୀକ୍ଷା ନ କଲେ ବିଶ୍ୱାସ କରିପାରିବି?
କରିପାରିବି।
ଏହା କହିକି ଯାଇକି ସେ ଦାଢ଼ି ଧରିକି ଟାଣିଦେଲା। ଟାଣିଦେଲା, ଠକ୍ ଠକ୍ ହେଇକି ରକ୍ତ ଝରିଲା। ବୁଝିଲେ?
ଆଜ୍ଞା।
ଟାଣି ଦେଇଛି ଜୋର କରି ଦାଢ଼ିଟାକୁ, ତାର ଛିଣ୍ଡିକି ଯେଉଁ ମୂଳରୁ ରକ୍ତ ବି ଝରି ପଡ଼ିଲା। ତାପରେ ରାଜା ଭୋ ହୋଇ କାନ୍ଦିଲେ, ଇଏ କ'ଣ ପଥର ମୂର୍ତ୍ତି, ପୁଣି ତା ଦେହରେ ଦାଢ଼ି, ଟାଣିଦେଲା ବେଳକୁ ରକ୍ତ ଝରୁଛି। ସେଠୁ କ'ଣ କଲେ ରାଜା? ବିକଳେ କାନ୍ଦିଲେ, ହାତ ଭୁଲ ମାଗିଲେ ଠାକୁରଙ୍କ ପାଖରେ। ଠାକୁର କ'ଣ କହିଲେ ବା ରାଜା ଭାବିଲେ, ଠାକୁରଙ୍କ କତିରେ ଭୁଲ ମାଗିବା ଅପେକ୍ଷା ତାହେଲେ ଯେ ତାଙ୍କର ଯିଏ ବଡ଼ ଭକ୍ତ, ଅର୍ଥାତ୍ ଯେଉଁ ପୂଜକ, ତାଙ୍କ ପାଖରେ ଯାଇକି ଭିକ୍ଷା କ୍ଷମା ମାଗିବା ଉଚିତ।
ତାଙ୍କ ପାଖରେ
ତେଣୁ ସେଇ ରାତାରାତି ବା ସେଇ ସକାଳେ ଯାଇକି ପହଞ୍ଚିଲେ କୋଉଠି?
ପୂଜକ
ପୂଜକ ପାଦ ତଳେ ପଡ଼ିଗଲେ। ପୂଜକ କହନ୍ତି, ମହାରାଜ କ'ଣ ହେଲା? ନା, ଆଉ ଆପଣ କୁହନ୍ତୁ ନା, ମୁଁ ବହୁତ ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ, ଆପଣ ମନ୍ଦିରକୁ ଚାଲନ୍ତୁ। କ'ଣ ହେଲା ମୁଁ ତ ବୁଝିପାରୁନି। ନା, ତମେ ମନ୍ଦିର ଚାଲ। ବୁଝିଗଲେ? ସେଠି ମନ୍ଦିରକୁ ନେଇଗଲେ। ପୂଜକ ଦେଖୁଛନ୍ତି ଦାଢ଼ି ହେଲା କି
ଆଜ୍ଞା।
ଲୁହ ଠକ୍ ଠକ୍ ଗଡ଼ୁଛି।
ପୂଜକ ଦେଖିଲେ
ଠାକୁରଙ୍କର ଦାଢ଼ି
ଦାଢ଼ି ଅଛି।
ବୁଝିଗଲେ?
ଆଜ୍ଞା।
ତାପରେ କହିଲେ ମହାରାଜ, ମୁଁ ଆଉ ଏ ମନ୍ଦିରରେ ରହିବି ନାହିଁ। କହିଲେ, ନାଇଁ ନାଇଁ, ତମକୁ ଠାକୁର ବହୁତ ଭଲ ପାଆନ୍ତି, ତମେ ଠାକୁର ପୂଜକ ଭାବରେ ରହିବ। କହିଲେ, ନାଇଁ ନାଇଁ, ଆପଣ ଭାବୁଛନ୍ତି କି ମୁଁ ପୂଜା କରିବିନି, ଗୃହକୁ ଯିବି, ତା ବି ନୁହଁ। ମୁଁ ଆଜିଠାରୁ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିବି ମୋ ଠାକୁରଙ୍କ ପାଇଁ। ଯିଏ ମୋ ପାଇଁ ଏତେ ବଡ଼ ସାକ୍ଷୀ ଦେବାକୁ ଯାଇକି ରାମ ଠାକୁରଙ୍କର ବି ଦାଢ଼ି ପାଚି ଯାଇପାରେ, ତେଣୁ ଇଏ ସଂସାରରେ କ'ଣ ଅଛି, କାହିଁକି ଘରକୁ
ଯିବି?
ସେଇଦିନଟା ସନ୍ନ୍ୟାସୀ ହେଇଗଲେ। ଏଇଟା ସତ୍ୟ ଘଟଣା, ବୁଝିହେଉଛି ନା?
ନା, ଠିକ।
ଇଏ ଭକ୍ତଟି ଯଦି ଏସବୁ ପୂଜା କରୁଥିଲେ, ତାଙ୍କ ଭକ୍ତ ଥିଲେ ନା ନାହିଁ, ଭଲ ପାଉଥିଲେ ଠାକୁରଙ୍କୁ, ଯଦି ସେ ଭୁଲ ହାରଟି ପକେଇ ଦେଇଛନ୍ତି ଆଉ ସେଥିରୁ ଦାଢ଼ିଟା ଲାଗିଯାଇଛି, ତାହେଲେ ଠାକୁର କ'ଣ କଲେ? ତାପରଦିନ ତାଙ୍କର ସମ୍ପୂର୍ଣ୍ଣ ଦାଢ଼ି ହେଇଗଲା।
ତାଙ୍କ
ତେଣୁ ସେ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଯେଉଁ ଠାକୁର ପୂଜା ପାଉଛନ୍ତି, ତାଙ୍କର ସେ ଦାଢ଼ି ଅଛି, ଚୂଳ ବି ପାଚଲା ଅଛି। ହେଲା କି?
ତାହେଲେ ଭକ୍ତ କେତେ ଭଲ
ଏ ରାଜସ୍ଥାନ କଥା।
ରାଜସ୍ଥାନ ଏ ବି ସେ ମନ୍ଦିର ଅଛି, ସେଠି ପୂଜା ପାଠ ଏମିତି ହେଉଛି। ସେଇ ଠାକୁର।
ମନ୍ଦିର ନାଁ କ'ଣ?
ସେଇ ମନ୍ଦିର ରାଜସ୍ଥାନ କୌଣସି ଏକ ମନ୍ଦିର, ଏଇଟା କିନ୍ତୁ ସତ୍ୟ ଘଟଣା। ତାହେଲେ କେତେ ସେ ଭକ୍ତକୁ ଭଲ ପାଆନ୍ତି ନା ନାହିଁ?
ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। କିନ୍ତୁ ଆମେ ହତଭାଗ୍ୟ ତାଙ୍କୁ ସେତିକି ଭଲ ପାଇପାରନ୍ତି ନାହିଁ।
ନାହିଁ।
ନ ପାଇପାରିବାରୁ ଆମେ କହନ୍ତି ମଣିଷ ଜନ୍ମ ଦେଇକି ତୁ କ'ଣ ଲାଭ ପାଇଲୁ?
ଏବେ ତ ଏମିତି ହେଇଗଲାଣି, ଖାଲି କେମିତି ମରିଯାଆନ୍ତି।
ନାଇଁ, ନାଇଁ।
ସବୁବେଳେ ଟେନସନ।
ସେ କହିଛନ୍ତି ତମକୁ ଏସବୁ ଯୋଉ ଇନ୍ଦ୍ରିୟ ଦେଇଛି, ତମେ ସୁଖ ଭୋଗ କର, କିନ୍ତୁ ସୁଖ ଭୋଗ ବେଳେ ମତେ ମନେ ପକାଅ, ସେଇଟା ତ ଦୁଃଖ ନା ଆଉ କ'ଣଟା କି?
ସେତିକି ତ ସହଜ କଣ, ସେତିକି ତ କଷ୍ଟ।
କ'ଣ କଷ୍ଟ ରହିଲା?
କଷ୍ଟ ନାହିଁ ଅଛି।
ନାଇଁ ନାଇଁ, ବିଲକୁଲ କଷ୍ଟ କିଛି ନାହିଁ, କୌଣସି କଷ୍ଟ କୁହନ୍ତି। କେବଳ ତମ କଷ୍ଟ କ'ଣ ଆଦର ରହିଲା, ତମେ ମନେ ପକେଇବନି, ଏଇଟା ଗୋଟେ କଷ୍ଟ।
ସେ ମନ କିଏ ପୁଣି ଦେଇଛି, କିଏ ସେ ପକଉ ନେଇ କିଏ ସେ?
ନାଇଁ ନାଇଁ ନାଇଁ, ସେଇ ମନଟା ତମର, ମନଟା ତମେ ବେପାର ଲଗେଇ ଦେଇପାରୁଛ, ସେତେବେଳେ ତ କହୁନା ଭଗବାନଙ୍କର।
ଗୋଟେ ଏପିସୋଡ ଦେଖୁଥିଲି, ବାପା କହିଛନ୍ତି ବାଟରେ ଯାଉଥିଲା ବେଳେ ସେ ତାଙ୍କୁ ଜଣେ କହିଲା ତୋ ଝିଅ ମରିଯିବ। ସିଏ ଯେତେବେଳେ ସେଠି ପହଞ୍ଚିଗଲେ, କିଏ ଜଣେ କହୁଛି, ବାପା କହୁଛି ଏ କଥା କହିଲା କିଏ? ସେ ତାଙ୍କୁ ଯେତେବେଳେ ମାନେ ପୁଣି ଶୂନ୍ୟବାଣୀ ଟାଇପ୍ର ହେଉଛି, ସିଏ କହିଲେ ଯଦି ଜଣେ କିଏ କହୁଛି ତାହେଲେ ସେ କାହିଁକି କହିଲା, ସେ ଲୋକ କିଏ ସେ, ମୁଁ ଚିନ୍ତା କରିବାକୁ ଯାଉଛି। କିନ୍ତୁ ସେ ବାପା କ'ଣ ଜ୍ଞାନୀ ବୋଲି ସେଟାକୁ ସେ ମାନେ ତାକୁ
ବହୁତ ଥର ବାପାଙ୍କର କେତେ ସ୍ମୃତି ବି ହଜିଯାଇଛି, ସେତେ ଯେଉଁ ତାଙ୍କର ଏପିସୋଡ଼ ଅଛି ସେ କିଛି କହିନାହାନ୍ତି। ଆହୁରି ବହୁତ ପ୍ରତ୍ୟକ୍ଷ ଘଟଣା ତାଙ୍କ ଜୀବନରେ ଠାକୁରଙ୍କ ସହିତ ଘଟିଛି, ବୁଝିଲେ? ବହୁତ ପ୍ରତ୍ୟକ୍ଷ ଘଟଣା, ମୁଁ ତା ସାକ୍ଷୀ ସ୍ୱରୂପ ବି ଅଛି।
ସେ ବି କହିଛନ୍ତି
ଯେତେବେଳେ ଆମର ଆଗେ ତ ବହୁତ ଲୋକଙ୍କର ବୁଦ୍ଧି କମ୍ ରହୁଥିଲା।
ଆଜ୍ଞା।
ବୁଝିଲେ, ବହୁତ ବୁଦ୍ଧି କମ୍। ଆମର ଯେଉଁ ଆଚାର ହୁଏ ଗୋଟେ ଗୋଟେ, ଯେଉଁ ସାନ୍ତ ରେଲୱେରେ ଚାକିରି କରିଥିଲେ, ଏତେ ଏତେ ବଡ଼ କାଚର ବମ୍ ସବୁ ଥିଲା ସେତେବେଳେ। ସେ ସିଆଡ଼ୁ ଆଚାର ଗୁଡ଼ା ଭରିକି ତେଲ ପୁରା ଢାଳିକି ଆଣିଥିବେ, ଆମ୍ବ ଆଚାର ହଉ ଯେଉଁ, ସେଟା ବେଳା ହେଇଥିବ ଖାପ। ମୋ ମା ହେଉଛି ମାମଲତକାର, ବାପାକୁ ସେ ଗୋଟିଏ ପୁଅ। ତେଣୁ ସିଏ କ'ଣ କରିଦେବେ ନା ଘର ଚାଳରେ ଶିକାରେ ଟାଙ୍ଗି ଦିଅନ୍ତି, ତାକୁ ବାନ୍ଧିକି ଟାଙ୍ଗି ଦିଅନ୍ତି କାଚ ବମ୍ଟା।
ଆଗେ କଲିକତାରେ ଆମର ବି
ହଁ ସେମିତି ଆସିଥିଲା। ଯେଉଁ ଖଟରେ ବାପା ଶୁଅନ୍ତି ସେ ଖଟ କରିକୁ ମୁଁ ବି ଶୁଏ, ବୁଝିହେଉଛି? ବାପାଙ୍କ କତିରେ ଶୁଏ। ସେ ବାପା ଆମେ ବାପା ଯଦି ଚିତିପଟା ହେଇକି ଶୋଇବେ, ଠିକ୍ ତାଙ୍କ ଛାତି ଉପରକୁ ସେ ବମ୍ଟା ଟଙ୍ଗା ହେଇଛି। ମୋତେ ଭାବିବା କଥା ସେତେବେଳେ ଯେ କାଳେ ମୂଷା କାଟିଦେବ କି କରିବ, ବୁଝିହେଲା ନା ନାଇଁ? ରାତି ଶୋଇଛନ୍ତି ସେ, ମୁଁ ବି ଶୋଇଛି, ବୁଝିହେଲେ?
ଟିକେ ମାନେ ବାପା କହିଛନ୍ତି ଯେ ପରିସ୍ରା ଯିବେ, ମୋତେ ଉଠେଇ ଦେଇଛନ୍ତି, ଚାଲ ପରିସ୍ରା କରିକି ଆସିବା। ଯେମିତି ଆମେ ଖଟ ତଳକୁ ବାପା ପୁଅ ଓହ୍ଲେଇଛୁ, ଦାଲ କିଣି ପଡ଼ିଲା। ମୁଁ ପ୍ରତ୍ୟକ୍ଷ ବାଲା, ପ୍ରତ୍ୟକ୍ଷ ବାଲା ମୁଁ ଜାଣିଛି। ଯେତେବେଳେ ଆମ ବାପା ଖଟ ତଳକୁ ଓହ୍ଲେଇ ପଡ଼ୁଛି, ଦାଲ କିଣି ପଡ଼ିଲା ସେଇଠି। ଆଗରୁ ତାର ଶିକାକୁ କାଟି କାଟି ମୂଷା ରଖିଛି ନା ନାଇଁ, ସେଠି ପ୍ରତ୍ୟେକ ମୁଁ ଜାଣିଛି ବାପାଙ୍କୁ ବଞ୍ଚେଇଥିଲେ ବା ମୋତେ ବଞ୍ଚେଇଥିଲେ। ମୋ ଉପରେ ପଡ଼ିଥାନ୍ତା ବାପାଙ୍କ।
ସେ ଯୋଉ ଝିଅ ତ ଏକ୍ସପାୟାର୍ଡ କରିଗଲେ ତା ପରଦିନ, ସେ କଥା ବାପା କହିଲେ ମୋତେ ଯିଏ କହିଲା ଆଉ ସେ କାହିଁକି କହିଲା।
ଆଉ ଦ୍ୱିତୀୟ କଥା ସେ ଦେଖ ଯେ ମୋର ପ୍ରତ୍ୟେକ ଅନୁଭୂତି ବାପାଙ୍କ କଥାକୁ ନେଇକି, ବାପା ତାଙ୍କୁ ଦୋକାନ ବାପା ବୋଲି ଆମ ଛୁଆ ଡାକନ୍ତି, ଅର୍ଥାତ ଦୋକାନରୁ ସଉଦାଟା ସେ ଆଣିକି ଦିଅନ୍ତି। ସେ ବାପା ଯାଇଛନ୍ତି ସଉଦା ପାଇଁ, ମାନେ ଖୁବ୍ କମ୍ ଦିନ କଥା, ତାଙ୍କୁ 70 ବର୍ଷ ହେଇଥିବ ଯେତେବେଳେ, ମାନେ 10-15 ବର୍ଷ ତଳର କଥା। ସେ ଆମର ସେ ଯେଉଁ ସ୍କୁଲ ପାଖରୁ ଗଡ଼ିଲା ବେଳେ ଗୋଟେ ବରଗଛ ନାହିଁ ନା, ଏବେ ସିନା ରାସ୍ତା ହେଇଗଲା, ସେ ବରଗଛ ଯେଉଁ ଚେର ଫେର ବାହାରିଥାଏ ସେଇ ବାଟ ପଶିକି ଏମିତି ଆସନ୍ତି। ବାପା ସଞ୍ଜ ହେଇଗଲାଣି, ବୁଝିହେଉଛି? ବାପା ପରିବା ନା ବ୍ୟାଗ୍ ଫ୍ୟାଗ୍ ଧରିଛନ୍ତି, ଆସୁଛନ୍ତି। ଆସିଲା ପରେ ତାଙ୍କ ଗୋଡ଼ଟା କ'ଣ ହେଲା ନା ଛନ୍ଦି ହେଇଗଲା। କେଉଁଥିରେ? ସେ ଯେଉଁ ବର ସିଏ ସବୁ ହେଇଛି ନା, ମାଡ଼ିଛି ମାଟି ଉପରେ। ଯେତେବେଳେ ବାପା କ'ଣ ପୁରା ଚିତପଟା ହେଇକି ପଡ଼ିଗଲେ। ବାପା କହୁଛନ୍ତି ମୁଁ ପଡ଼ିଗଲି। ପଡ଼ିଗଲା ବେଳକୁ କିନ୍ତୁ ଜଣେ ଧରି ପକାଇଲା, ମୋତେ ଧରିକି ଛିଡ଼ା କରିଦେଲା, ବୁଝିଲେ, ପୁରା ଛିଡ଼ା କରିଦେଲା। କହିଲା ଛିଡ଼ା ଯିଏ କରିଦେଲା ସିଏ କାହିଁ? ଦେଖିଲା ପଛରେ ଆମରି ଗାଁରେ ଗୋଟେ ଲୋକ ଡାକିଲା, କହିଲା ଦାଦା ପଡ଼ିଯାଇଥାନ୍ତା ମୁଁ ଧରିଦେଲି, ବୁଝିଲେ, ତମେ ଟିକେ ଦେଖିକି ଯାଉନା। ସେ କହିଲେ। ତାପରେ କହିଲା ତୁ କୁଆଡ଼େ ଯାଇଥିଲୁ? ନା ମୁଁ ଯାଇଥିଲି ଛକକୁ। ସେଠି ବାପାଙ୍କ ସହ ଆସିଲା, ବୁଝିଲେ, କିଛି ବାଟ ଆସିଲା ନା ସେ ଲୋକ ଅଛି ନା କେହି ନାହାନ୍ତି।
ଆଜ୍ଞା।
ବାପା ବସି କାନ୍ଦିଲେ, ବୁଝିଲେ।
କୋଉଠି ଘରେ?
ନାଇଁ, ସେଇଠି ବସି କାନ୍ଦିଲେ। ମୋତେ ଧରିକି ବି ଛିଡ଼ା କରିଦେଲେ ବାପାଙ୍କୁ, ବୁଝିହେଲା କି? ଇଏ କଥା ପ୍ରତ୍ୟେକ ଠାକୁର ତାଙ୍କ ସହିତ ଥିଲେ। ତୃତୀୟ କଥା ହେଉଛି, ଥରେ ବାପା ଶୋଇଛନ୍ତି, ଦିନ 10:30 ଖଣ୍ଡ ହେବ, 11ଟା ଭିତରେ ମୋତେ ଡାକିଲେ, ପାଗଳା ତୁ ଆଜି ଆମ ଘରୁ ଠାକୁର ଆସିବେ ଆଉ ପ୍ରସାଦ ଟିକେ କର, ବୁଝେ।
ଆଜ୍ଞା।
ମୁଁ କହିଲି ଆଉ ବାପା ଠାକୁର ଆସିବେ ମାନେ ବୁଝିପାରୁନି। କହିଲେ ତମେ କର, ଭଲ ଡାଲମା ପ୍ରସାଦ କର, ଠାକୁର ଆସିବେ। ଏଇ 10 ବର୍ଷ ଭିତର କଥା। ସେଇଠୁ ଆମର ଡାଲମା ଫାଲମା ଆମେ ଯେ ମଠ ଯେମିତି ହୁଏ ହେଲା, ପ୍ରସାଦ ବି ହେଲା। ବାପା ଶୋଇଛନ୍ତି, ସେ ବାପା ଲକ୍ଷ୍ୟ କରିଛନ୍ତି ଠାକୁର ଆସିବେ। ସେଇଠୁ ବାପାଙ୍କୁ ଦେଖେଇଲେ ଯେ ମୁଁ ଏଇ ରୂପରେ ଜୀବିତ ଘରକୁ। ସେ ଗୋଟେ ବାବା ରୂପ ଦେଖେଇଲେ। ସେ ବାବା ରୂପ ଦେଖିଲେ, ସେ ବାବା ଯେ ଆମର ଏମିତି ମାସେ 2 ମାସରେ ଆମ ଘରକୁ ଆସନ୍ତି, ଫୁଲବାଟା ସେ ବାବା। ତେଣୁ କହିଲେ ଏଇ ବାବା ଆସୁଛନ୍ତି, ଏଇ ରୂପରେ ଠାକୁର ଆସୁଛନ୍ତି। ସତକୁ ସତ ସେ ଖଞ୍ଜଣି ବଜେଇକି ସେ ବାବା ଆସିକି ପହଞ୍ଚିଗଲେ। ମୋଟା ସୋଟା 6 ଫୁଟ ଖଣ୍ଡ ହେଇଥିବ, ଏଡ଼େ ମୋଟା ଲୋକ। ଆମେ ତାକୁ ଜାଣିଛୁ। ତାକୁ ସେ ଠାକୁରଙ୍କ ପିଣ୍ଡାରେ, ମୁଁ ଯେଉଁ ଚାଳ ଘରେ ରହେ ସେ ପିଣ୍ଡାରେ ତାଙ୍କୁ ଭଲ ଆସନ ଦେଇକି, ସେ ମୁଁ ଭାବୁଛି ବୋଧେ 4 ଜଣଙ୍କର ଯେତିକି ପ୍ରସାଦ ଡାଲମା ସେ ଗୋଟେ ବଡ଼ ମଳା କରିକି ତାକୁ ଢାଳିକି ଦେଲେ। ସେ କେ ଚୋପା ଫୋପା ଚାରିପଟେ ପକେଇକି ଗୋଡ଼ ଲମ୍ବେଇକି ଖାଇଲେ।
ଆଜ୍ଞା।
ଖାଇଲେ। ତାପରେ ତାଙ୍କୁ ବାପା କହିଲେ 10 ଟଙ୍କା କେତେ ଦେଲେ ଦକ୍ଷିଣା। ସେ ଆସନ୍ତି, ଦେଲେ, ଚାଲିଗଲେ। କିନ୍ତୁ କଥା ରହିଲା ଯେ ଇଏ ଠାକୁର ବୋଲି କ'ଣ, ଇଏ ତ ସବୁଦିନ ଆସନ୍ତି ଆମ ଘରକୁ ନା, ଏମିତି ମାସ ତ। କିନ୍ତୁ ତା 2-4 ଦିନ ପରେ ସେ ଲୋକ ପୁଣି ଆଇଲା, ବୁଝିଗଲେ। ମୋତେ ଡାକେ ଠାକୁର, ଠାକୁର କୁଆଡ଼େ ଗଲ, ଠାକୁର କୁଆଡ଼େ ଗଲେ, ଏମିତି ଡାକେ। ସେ ଯୋଉ ବାବା ଡାକନ୍ତି କାଇଁ ଠାକୁର ଠାକୁର, ତାର ଛଳ ହଉ ବା ମାନେ ମାୟା ହଉ କିଛି ବୁଝେ ନା, କିନ୍ତୁ ଠାକୁର ବୋଲି ଡାକେ। ସିଏ ତ ଡାକେ, ମୁଁ ଜାଣେ ଯେ ଇଏ 50 ଟଙ୍କା ତାର 20 30 ଟଙ୍କା ନେବାର, ମୁଁ ବି ଦେଇଦିଏ। ସେଦିନ ଆସିଲେ ବାବା ବସ, ସେ ବସିଲେ। ମୁଁ କହିଲି ଆପଣ ପା 4 ଦିନ ତଳେ ଆସିଥିଲେ ଏଠି ପ୍ରସାଦ କରିଗଲେ। କହିଲେ ମୁଁ ତ ଠାକୁର 4 ମାସ ହେଲା 2 ମାସ ହେଲା ଆସିନି, ବୁଝିଲେ।
ଆଜ୍ଞା।
କାହିଁ ତ 2 ମାସ ଭିତରେ ମୁଁ ଆସିନି। ମୁଁ ଆଉ ତାଙ୍କୁ ଅଧିକ ଭାବ ବିହ୍ୱଳ କଲି ନାହିଁ। ନାଇଁ ମୁଁ ଖିଆଲ ପଡ଼ୁଛି ଆସିଥିଲା ଭଳିଆ।
କହିଥିଲେ
କହିଲା ନା ମୁଁ ଆସିନି। ସେଠୁ ମୁଁ ତାକୁ ପଇସା 20 ଟଙ୍କା ଦେଲି, ସେ ଗଲେ। ଇଏ ପ୍ରତ୍ୟକ୍ଷ ବାପାଙ୍କ କଥା ମୁଁ ଜାଣିଛି ପ୍ରତ୍ୟକ୍ଷ ଭାବରେ। ତାଙ୍କୁ ବହୁତ ଠାକୁର ତାଙ୍କୁ ସବୁବେଳେ ହିଁ ଠାକୁରଙ୍କ ସହିତ ତାଙ୍କର ଯେମିତି କଥାବାର୍ତ୍ତା ହୁଏ, ବହୁତ ତାଙ୍କର ଯେମିତି ସବୁବେଳେ କଥାବାର୍ତ୍ତା, ଆଉ ଦିନରେ ଯେମିତି ଆମେ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ବସିଥିବେ ତାଙ୍କର କଥାବାର୍ତ୍ତା ଚାଲୁଥିବ, ଏଭଳି ତାଙ୍କର ଆତ୍ମା ଥିଲା।
ଆଉ ସେ ଗଲା ବେଳକୁ ବି ସେମିତି ଗଲେ, ଯୋଉଟା ନ୍ୟାଚୁରାଲ ମାନେ ଯେମିତି
ତାଙ୍କ ଯେତିକି ଥିବ କର୍ମଫଳ ଜୀବନକୁ ନେଇକି, ସେସବୁ ତ କେହି ଇଏ କରିବେନି।
ଆଜ୍ଞା।
ଠାକୁର ବି ତାଙ୍କ ବାପାଙ୍କର ବି କର୍ମଫଳ କରିପାରିଲେନି, ସେମିତି ତାଙ୍କର କର୍ମଫଳ କିଛି ଦିନ ଥିଲା ଯଦି ଭୋଗିଥିବେ, ତାଙ୍କୁ କଷ୍ଟ ହେଇଥିବ, କରିଥିବ, କିନ୍ତୁ ଗଲାବେଳକୁ ସେ ବହୁତ ସୁନ୍ଦର ଭାବରେ ପଳେଇଗଲେ।
ଗଲେ,
ହେଲା କି?
ଆଜ୍ଞା।
ତେଣୁ ଠାକୁରଙ୍କୁ ତମେ ଭଲ ପାଅ, କିନ୍ତୁ ବାପା ବାପା ବହୁତ ଭଲ ପାଉଥିଲେ, ମାନେ ପ୍ରତି ସଂକ୍ରାନ୍ତି ହଉ, ଗୁରୁବାର ହଉ, ସେ ଖେଚଡ଼ିଟି ଏମିତି କରିଦେବେ ଠାକୁରଙ୍କ ପାଇଁ।
ଠାକୁର ତ ବହୁତ ଚାଲାକ ଆଉ ଭଲ କଣ। କିନ୍ତୁ ଗଲାବେଳକୁ କହିଗଲେ ଖେଚ ଟିକେ ହେଇପାରିଲାନି।
ତତେ କହିଥିଲେ?
କହିଲେ କଣ କରାଯିବ, ସେ ତ ପଡୁଛି।
ତତେ ସବୁ କହିଲେ, ତୁ ତତେ ଏଡ଼େ ଅଭାଗଟା ତୁ କରିକି ଦେଇପାରିଲୁ ନା।
ନା, ଥରେ ଦିଆହେଲା ଯେ।
ସେ ବି ତାଙ୍କ ପଇସା କହିଛନ୍ତି, ସନ୍ଧ୍ୟା ତୁ ନେଇ କର।
ନା, ସେ ତାଙ୍କୁ ଥରେ କରି ଦିଆହେଲାନି, ଥରେ ଦିଆହେଲେ ତାପରେ ମୁଁ କହିଲେ ସେ ଖାଇଲେ ପେଟ ଖରାପ ହେଇଯିବ।
ନା ନା, ବାପାଙ୍କୁ ଟିକେ ଯିବାର ମାରି
ସେ କେତେ ଥର ଦିଆ ହେଇନି କି? ଦିଆ ହେଇଛି ଆଉ ତିନି ଥର ଦିଆହେଇଛି, କିନ୍ତୁ ତାପରେ ନା ତାଙ୍କର ସବୁବେଳେ ଭଲ ଖାଲି କରେ ଯାଇକିନି ଲୋକଙ୍କୁ ନେଇ ଦିଏ ପଇସା, କେତେ ଥର ଯେ କ୍ଷୀରି କରିଦିଏ, ଏ ପଇସା ଆହୁରି ପୁଳେଇ ଅଛି ନେଇଯା।
ଭଲ କଥା ଦେଇଛୁ, ମନସ୍ତାପ।
କେତେ
ଆଉ ମତେ ଭଲ ପାଇବାଟା ମୁଁ ଆଜି କହୁଥିଲି, ଡାକିଥିଲି ଗାଁରେ କିଛି ଲୋକଙ୍କୁ, ମୁଁ କହିଲି ଆଉ ମୁଁ ତ ବାପା ଭାରି ଭଲ ପାଏ, କାନ୍ଦିଲି। ସେ ତମେ ସବୁ ସେ ଦାୟିତ୍ୱ ଶୁଣି ବୁଝିବ ପଢ଼ା ଦୃଷ୍ଟିରୁ, ଆଉ ମୋତେ କୁହ ମୁଁ ଦାଢ଼ି କାଟିବି କି
ନାଇଁ?
ଆଉ ଦାଢ଼ି କାଟିଲେ ମୁଁ ତ ଖରାପ ଭାରି ଦେଖାଯିବ, ଏପିସୋଡ଼ କରିପାରିବିନି, ଭାରି ପତଳା ପିଲା। ସେ ସମସ୍ତେ ଚିନ୍ତା କରି କହିଲେ ନା ବାବା ଆପଣ କାଟିଦେବେ, କାରଣ ଲୋକ ଗୋଟେ ଶିକ୍ଷା ନେବା ଉଚିତ ଯେ ବାବା ହେଲେ ବି ତାଙ୍କ ବାପାଙ୍କ ପାଇଁ ସେ ଚୂଳ ଦେଇଦେବେ। ହଉ ଠିକ୍ ଅଛି।
ଯେତେବେଳେ 5 ଜଣ କହୁଛନ୍ତି ତ କରିବାକୁ ମାନିବାକୁ ପଡ଼ିବ।
ସମସ୍ତେ ଯେତେବେଳେ କହିଲେ ମାନିବାକୁ ପଡ଼ିବ ବା ଆଉ ଜିନା ଏପଟରେ ମନା କରିଛି ବିଲକୁଲ କାଟିବ ନାହିଁ।
ନାଇଁ।
ତଥାପି 3 ଦିନ ସମୟ ଅଛି, ଠାକୁର ଯାହା ବିଚାର କରିବେ ମୋତେ କହିଲେ ସେ ହେବ। ତାହେଲେ ଆଜିଠାରୁ ଏଇଟା ରଖିବା, ଆଉ କରିବା ନାହିଁ।
ନାହିଁ।
କାଲି ତ ଝାମେଲା ପଡ଼ିବ।
ଆଜ୍ଞା।
ତମେ 9 ଦିନ ତ ଏଠିକି ଆସିବ, 9 10 11 କଟିଲେ ଫେର 12 ବେଳକୁ ଦେଖିବା କରିବା ଏପିସୋଡ଼ ଆଉ। ହଁ, କିନ୍ତୁ କିଏ ମନ ଦୁଃଖ କରିବ ନାହିଁ, ଏପିସୋଡ଼ କରିବି।
ଆଜ୍ଞା। ଆଜ୍ଞା।
ଏପିସୋଡ଼ କରେଇକି ପ୍ରତିଦିନ ତମକୁ ଶୁଣେଇବି, ଯେତିକି ଠାକୁର କୃପା କରିବେ। ହେଲା, ମୁଁ ରହୁଛି, ଜୟ ଶ୍ରୀରାମ।
ଜୟ ସୀତାରାମ।